ଦେଖନ୍ତୁ, ଆଜି ହେଉଛି ପଞ୍ଚାୟତରାଜ ଦିବସ। ପଞ୍ଚାୟତରାଜ ଦିବସରେ ଓଡ଼ିଶା ସାରା ଯେଉଁଭଳି ବିଜେପି ନାରା ଦେଇଛି କଳା ଦିବସ ରୂପେ, ତ ସିଧାସଳଖ ମୁଁ ବର୍ତ୍ତମାନ କହୁଛି ତାଳଚେର ଚିତ୍ର। ଇଏ ତାଳଚେର ପଞ୍ଚାୟତ ଅଫିସ ସମ୍ମୁଖରେ ଯେଉଁଭଳି ଧାରଣା ଦେଖି ଦେଇଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି ମୋର ସହଯୋଗୀ ଚିତ୍ର। ଇଏ ହେଉଛି ତାଳଚେର ବ୍ଲକ ଅଫିସ, ପଞ୍ଚାୟତ ଅଫିସ। ସିଧାସଳଖ ଭାବେ ସାମ୍ନାରେ ଯେଉଁଭଳି କଳା ଦିବସ ରୂପେ ପାଳନ କରିଛନ୍ତି ସାରା ଓଡ଼ିଶାରେ ଆଜି, ବର୍ତ୍ତମାନ ଦେଖିବାକୁ ମିଳିଛି ତାଳଚେର ଅଞ୍ଚଳରେ ଯେଉଁଭଳି ଧାରଣାରେ ବସିଛନ୍ତି ଏବଂ କଳା ଦିବସ ରୂପେ ପାଳନ କରୁଛନ୍ତି। ତ ଏଇଥିପାଇଁ ପାଳନ କରୁଛନ୍ତି, ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ ମୋଦି ସରକାରଙ୍କ ଯେଉଁ ଯୋଜନାକୁ ହଡ଼ପ କରୁଛନ୍ତି, ସିଧାସଳଖ ଭାବେ ଆସି ଧାରଣା ବସୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ଆଜି ଏତେ ବଡ଼ ଦିନରେ କଳା ଦିବସ ରୂପେ ପାଳନ କରୁଛନ୍ତି। ତ ଆମ ସହ ଯୋଡ଼ି ହେଇଛନ୍ତି ରାଜ୍ୟ ସମ୍ପାଦକ କାଳନ୍ଦୀ ବାବୁ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି, ଯେହେତୁ ଓଡ଼ିଶା ସରକାର ଦୁର୍ନୀତିରେ ଉବୁଟୁବୁ ଅଛନ୍ତି, ବର୍ତ୍ତମାନ ସିଧାସଳଖ ଭାବେ ଦେଖିବେ ପଞ୍ଚାୟତ ଦିବସ ରୂପେ କଳା ଦିବସ ପାଳନ କରାଯାଉଛି?
ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଓଡ଼ିଶାରେ ଘୋର ଅରାଜକତା ଦେଖାଦେଇଛି। ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କୁ ଦରମା, ପେନସନ୍ ଦେବା ପାଇଁ ପଇସା ନାହିଁ, ଋଣ କରିବାକୁ ପଡ଼ୁଛି। ଏ ବଜେଟ୍ ଆପଣ ଦେଖିବେ, ଆଜି ଓଡ଼ିଶାରେ ଯାହା ବି ବିକାଶମୂଳକ କାର୍ଯ୍ୟ ହେଉଛି, ସବୁ ପଇସା ଦିଲ୍ଲୀରୁ ମୋଦି ପଠାଉଛନ୍ତି ଏବଂ ସେ ଟଙ୍କାକୁ ଲୋକଙ୍କ ବିକାଶ ପାଇଁ ପଠାହେଉଛି, ବ୍ୟକ୍ତିଗତ ଭାବେ ପଠାହେଉଛି, ସାମୂହିକ ଭାବେ ପଠାହେଉଛି। ତାକୁ ଯେଉଁ ସାମୂହିକ ପାଇଁ ଯେଉଁ ଟଙ୍କା ଆସୁଛି, ସେ ଟଙ୍କାକୁ ବିଜୁ ଜନତା ଦଳ ସରକାର ହରିଲୁଟ କରୁଛି, ଦୁର୍ନୀତି କରୁଛି। ତାର ଗୋଟି ଗୋଟି କରି ଯଦି ଉଦାହରଣ ଆପଣଙ୍କୁ ଦେବି, ଗୋଟେ ପୁସ୍ତକ ହେବ। ସାଧାରଣ ଭାବରେ ପିସି ଷ୍ଟପ୍ କଥା କିଏ କହିଥିଲେ? ଷ୍ଟପ୍ ପିସି କଥା କିଏ କହିଥିଲେ? ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଥିଲେ ପିସି କାରବାର ହେଉଛି। ଆଜି ସବୁଠୁ ବଡ଼ କଥା ହେଉଛି, ପଞ୍ଚାୟତରାଜ ଦିବସରେ ପଞ୍ଚାୟତର ସରପଞ୍ଚମାନଙ୍କୁ ପାୱାରଲେସ୍ କରିଦିଆଯାଇଛି, ତାକୁ କ୍ଷମତା ଶୂନ୍ୟ କରିଦିଆଯାଇଛି। ସମିତି ମେମ୍ବରମାନଙ୍କର କ୍ଷମତା ନାହିଁ, ଜିଲ୍ଲା ପରିଷଦମାନଙ୍କର କ୍ଷମତା ନାହିଁ, ଠିକ୍ ସମୟରେ ପଞ୍ଚାୟତ ସମିତି ବୈଠକ ହେଉନାହିଁ। ଅର୍ଥ କମିଶନ ମାଧ୍ୟମରେ ଯେଉଁ ପଇସା ଆସୁଛି, ନୀତି ଆୟୋଗ ଆସିଲା ପରେ ସିଧା ସିଧା ଟଙ୍କା ପଞ୍ଚାୟତକୁ ଆସୁଛି। ପଞ୍ଚାୟତରେ କେଉଁ କାର୍ଯ୍ୟ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା ମୋଦି ସରକାର କରିଛନ୍ତି, କିନ୍ତୁ ପଞ୍ଚାୟତ ସେ ଟଙ୍କାକୁ ଖର୍ଚ୍ଚ କରିପାରୁନାହିଁ। ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବଳରେ ଜେଇକୁ ଠିକାଦାର କରିଦିଆଯାଇଛି। ଜେଇମାନେ ଠିକାଦାରୀ କରୁଛନ୍ତି। ବ୍ଲକର ଜେଇ କେତେ ଜଣ ଅଛନ୍ତି? ତାଙ୍କ ପାଖରେ ସେତିକି ସାମଗ୍ରୀ ଅଛି କାମ କରିବା ପାଇଁ? ତାଙ୍କ ପାଖରେ ସେଣ୍ଟ୍ରିଂ ପଟା ଅଛି? ତାଙ୍କ ପାଖରେ ଲେବର ଅଛନ୍ତି? କେମିତି ସେ କାମ କରୁଛନ୍ତି? ଇଏ କାମକୁ ବିଜୁ ଜନତା ଦଳ କର୍ମୀକୁ ବଣ୍ଟା ହେଉଛି ଏବଂ ବ୍ୟାପକ ପିସି କାରବାର ହେଉଛି, କାମ ଠିକ୍ ଭାବରେ ହେଇପାରୁନାହିଁ। ସେଇଭଳି ଭାବେ ଯଦି ଆପଣ ଦେଖିବେ, ଯେଉଁଟା ପଞ୍ଚାୟତର ମୂଳ କାମ କଥା, ପଲ୍ଲୀ ସଭା, ଯାହାକୁ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ପଲ୍ଲୀ ସଭାରେ ଆପଣଙ୍କର ନିଷ୍ପତ୍ତି ହେବ କେଉଁ କାମ କେଉଁ ଗାଁରେ ହେବ, ତାର ପ୍ରପୋଜାଲ୍ ଯିବ ଏବଂ କାମ ଆସିଲା ପରେ କାମ କିଏ କରିବ ପଲ୍ଲୀ ସଭା ନିଷ୍ପତ୍ତି କରିବା କଥା। ପଲ୍ଲୀ ସଭାକୁ 2017 ମସିହାରୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ସରପଞ୍ଚ, ସମିତି ମେମ୍ବର, ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରିଛନ୍ତି, ପଲ୍ଲୀ ସଭାକୁ ବନ୍ଦ କରିଛନ୍ତି। ଯେଉଁ ଲୋକମାନେ, ଗାଁ ଲୋକମାନେ କାମ କରିଥାନ୍ତେ, ଭଲ ମାନର କାମ କରିଥାନ୍ତେ, ଜେଇକୁ ଠିକାଦାର ସଜେଇଛନ୍ତି। ସେଇଭଳି ଭାବରେ ଯଦି ଦେଖିବେ ଆପଣଙ୍କର, ବିଶେଷ କରିକି ଆମ ଅଞ୍ଚଳରେ, ତାଳଚେର ହେଉଛି ଖଣି ଅଞ୍ଚଳ, ଏଠି ଜିଲ୍ଲା ଖଣିଜ ପାଣ୍ଠି ଯେ ଯେଉଁ ଟଙ୍କା ଦିଲ୍ଲୀ ଯାଉଥିଲା, ସେ ଟଙ୍କା ଜିଲ୍ଲାରେ ରହିବ, ଜିଲ୍ଲାର ବିକାଶ କାର୍ଯ୍ୟ ହେବ। କିନ୍ତୁ ଆଜି ଜିଲ୍ଲା ଖଣିଜ ପାଣ୍ଠି ଜିଲ୍ଲାପାଳଙ୍କ ପାଣ୍ଠି ହେଇଯାଇଛି, ଜିଲ୍ଲା ଖଣିଜ ପାଣ୍ଠି ଜିଲ୍ଲାପାଳଙ୍କ ପାଣ୍ଠି ହେଇଯାଇଛି ଏବଂ ତାଙ୍କ ଇଚ୍ଛା ମୁତାବକ ଯେଉଁ କାମରେ ବେଶୀ ବେଶୀ ମିଳିବ ସେଇଭଳିଆ କାମ ସେ ଦେଉଛନ୍ତି। ଲୋକଙ୍କ ଆବଶ୍ୟକ ଅନୁସାରେ କାମ ବଣ୍ଟା ହେଉନାହିଁ। ଏକ ଏକ କାମର ପର୍ଦ୍ଦାଫାଶ କରାଯାଉ, ସ୍ପଷ୍ଟୀକରଣ ଜିଲ୍ଲାପାଳ ଦିଅନ୍ତୁ, ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ସେ ଟଙ୍କା କେଉଁ କାମରେ ଲାଗୁଛି, କାହା ପାଇଁ ଲାଗୁଛି। ଆଜି MCL ଅଞ୍ଚଳରେ ସାଧାରଣ ଜମିହରା ଲୋକଙ୍କୁ ଘର ମିଳିବା ପାଇଁ ଘର ମିଳୁନାହିଁ, କିନ୍ତୁ MCL ଜମିରେ ବିଜୁ ଜନତା ଦଳ ରଙ୍ଗମହଲ ତିଆରି ହେଇଛି। ଇନକ୍ୱାରି କରନ୍ତୁ ଆପଣ, MCL ଜାଗା ଉପରେ କୋଲ୍ ବିୟରିଂ ଆକ୍ଟରେ ଜମି ଅଧିଗ୍ରହଣ ହେଇଛି, ଖଣିଜ ପାଣ୍ଠିର ଘର ତିଆରି ହେଇଛି, ସେ ଘର କ'ଣ କାମରେ ଲାଗୁଛି? ଏଇଟା ବିଜୁ ଜନତା ଦଳ ରଙ୍ଗମହଲ ତିଆରି ହେଇଛି।
ମୁଁ ଅଟକାଇବା ପାଇଁ ଚାହିଁବି ଟିକେ, ମୋର ସବୁଠୁ ବଡ଼ ପ୍ରଶ୍ନ ରହିବ, ଆଜି ପଞ୍ଚାୟତ ଦିବସକୁ କଳା ଦିବସ ରୂପେ ହାତରେ କଳା କପଡ଼ା ବାନ୍ଧିକି ଯେହେତୁ ପଞ୍ଚାୟତ ଅଫିସ ସମ୍ମୁଖରେ ବସିଛନ୍ତି, ତା ବିଷୟରେ ଆଜ୍ଞା କ'ଣ କହିବେ?
ଆପଣ ଜାଣିଛନ୍ତି, ଆପଣ ଶୁଣିଲେ ହସୁଥିବେ ମଧ୍ୟ, ଆଜି ରବିବାର ଅଛି, ବ୍ଲକ ଅଫିସରେ ଆମେ କାହିଁକି ବସିଛୁ? ଆମେ ଜାଣିଛୁ ରବିବାର ଅଛି, ତାପରେ ବି ଆଜି ପଞ୍ଚାୟତରାଜ ଦିବସ। ବିଜୁବାବୁ କ'ଣ ଏଇ ସ୍ୱପ୍ନ ଦେଖିଥିଲେ? ବିଜୁବାବୁ ଯେଉଁ ପଞ୍ଚାୟତରାଜ ଦିବସ କଥା କହିଥିଲେ, ଆଜିର ତାରିଖକୁ ପଞ୍ଚାୟତ ଦିବସ, ପଞ୍ଚାୟତରାଜ ଦିବସ ଭାବରେ କହିଥିଲେ, ଆଜି ପଞ୍ଚାୟତ ରାଜ ଅଛି? ଏଇ କଥା ଗୁଡ଼ିକ ଆପଣଙ୍କୁ ଆଗରେ ଉଲ୍ଲେଖ ମୁଁ କଲି। ଏବଂ ବିଶେଷ କରିକି ପିଇବା ପାଣି କଥା ହେଉ କିମ୍ବା ଆପଣଙ୍କର ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟର, ଆପଣ ମଣ୍ଡିକି ଯାଆନ୍ତୁ, ଆପଣ